ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଦଳୀ ଓ ଆଳୁର ଭଜା। ଏହାକୁ ଆପଣ ପଖାଳ ଭାତ, ଗରମ ଭାତ କିମ୍ବା ରୁଟି ପରଟା ସହିତ ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। କଦଳୀ ଆଳୁ ଭଜା କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଦୁଇଟି କଞ୍ଚା କଦଳୀକୁ ଭଲ ଭାବରେ ଚୋପା ଛଡ଼ାଇ ନେଇ ଏହିପରି ଗୋଲ ଗୋଲ କାଟି ନେଇଛି। ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଚୋପା ଛଡ଼ାଇ ଗୋଲାକାର ଆକାରରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ସ୍ଲାଇସ୍ କରି କାଟି ନେଇଛି। ରିଫାଇଣ୍ଡ ଅଏଲ୍ ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ନେଇଛି ହାଫ୍ ଚାମଚ, ହଳଦୀ ପାଉଡ଼ର ନେଇଛି ହାଫ୍ ଚାମଚ। ଛୁଙ୍କ ଦେବା ଲାଗି ମୁଁ ନେଇଛି ଏଠି ଅଳ୍ପ ଜିରା, ସୋରିଷ, ଗୋଟେ ଶୁଖିଲା ଲଙ୍କା। ତେବେ ଚାଲନ୍ତୁ ଆରମ୍ଭ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଆମେ ତେଲ ଆଡ଼୍ କରିନେବା। ବର୍ତ୍ତମାନ ତେଲ ଗରମ ହୋଇ ଆସିଲାଣି। ଆମେ ଏବେ ସେଥିରେ ସୋରିଷ, ଜିରା ଓ ଶୁଖିଲା ଲଙ୍କାକୁ ଦେଇଦେବା। ବର୍ତ୍ତମାନ ସେଥିରେ ସ୍ଲାଇସ୍ କରି ରଖିଥିବା ପିଆଜକୁ ଆଡ଼୍ କରିନେବା। ଏହାକୁ ଟିକେ ଭାଜି ନେବା। ପିଆଜକୁ ଗୋଟେ ମିନିଟ୍ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିନେଉଛି ଓ ହଳଦୀ ପାଉଡ଼ରକୁ ଆଡ଼୍ କରିନେଉଛି। ଏହାକୁ ଟିକେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ ଆମେ କାଟିକି ରଖିଥିବା କଦଳୀ ଓ ଆଳୁକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ଏହାକୁ ବର୍ତ୍ତମାନ ଲିଡ୍ କଭର୍ କରି 8ରୁ 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏହାକୁ ମଝିରେ ମଝିରେ ଲିଡ୍ ଖୋଲି ନେଉଥିବା ଓ ଏହାକୁ ଟିକେ ଗୋଳାଇ ନେଉଥିବା। ଏହି ସେମ୍ ପ୍ରୋସେସ୍କୁ ଆମେ 8ରୁ 10 ମିନିଟ୍ ଫଲୋ କରିବା, ଯେପର୍ଯ୍ୟନ୍ତ ଆମର ଆଳୁ ଓ କଦଳୀ ଭଲ ଭାବରେ କୁକ୍ ହୋଇନଯାଇଛି। ବର୍ତ୍ତମାନ ଆଳୁ ଓ କଦଳୀକୁ ଭଜା କରିବା ପାଖାପାଖି 10 ମିନିଟ୍ ହୋଇଗଲାଣି। ଆପଣ ଦେଖିପାରୁଥିବେ ଆଳୁ ବି ଭଲ ଭାବରେ ସିଝି ଆସିଲାଣି। ଏହାକୁ ଆଉ ଲିଡ୍ କଭର୍ କରିବା ନାହିଁ। ଏହାର ମଏଶ୍ଚର ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏହିପରି ଏହାକୁ ଖୋଲା ରଖିବା ଏବଂ ମଝିରେ ମଝିରେ ଗୋଳାଇ ଗୋଳାଇ ଭାଜି ନେବା। ଏବେ ଭଜା ଆମର ପାଖାପାଖି କୁକ୍ ହୋଇ ଆସିଲାଣି। ଏବେ ଆମେ ସେଥିରେ ନେଇଥିବା ଚିଲି ପାଉଡ଼ରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆଉ 1 କିମ୍ବା 2 ମିନିଟ୍ ଭାଜି ନେବା। ତାପରେ ପ୍ରସ୍ତୁତ ହୋଇଯିବ ଆମର କଦଳୀ ଆଳୁର ଭଜା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର କଦଳୀ ଆଳୁର ଭଜା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଆପଣ ଏହି ସହଜ ଓ ସରଳ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, thanks for watching.